୧୨ ରାଜ୍ୟକୁ ରେଡ୍ ଆଲର୍ଟ। ଦେଶରେ ପାଗର ତାଣ୍ଡବ। ଆସୁଛି ଭୟଙ୍କର ବର୍ଷା। ଦେଶରେ ପୁଣି ଦେଖାଦେଇଛି ବର୍ଷାର ଭୟଙ୍କର ରୂପ। ମୌସୁମୀ ବାୟୁ ହୋଇଛି ଅଧିକ ସକ୍ରିୟ, ଆଉ ଏହାର ପ୍ରଭାବରେ ଏକା ସାଙ୍ଗରେ 12ଟି ରାଜ୍ୟ ପାଇଁ ଜାରି ହୋଇଛି ପ୍ରବଳ ବର୍ଷା, ବଜ୍ରପାତ ଓ ଝଡ଼ର ସତର୍କବାଣୀ। କେଉଁ କେଉଁ ରାଜ୍ୟ ରହିଛି ସବୁଠାରୁ ଅଧିକ ବିପଦରେ? କେଉଁଠି ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ କାହିଁକି ଚାଷୀ, ମତ୍ସ୍ୟଜୀବୀ ଓ ଯାତ୍ରୀମାନଙ୍କୁ ତୁରନ୍ତ ସତର୍କ ରହିବାକୁ କୁହାଯାଇଛି? ଆସନ୍ତୁ ଜାଣିବା ଭାରତୀୟ ପାଣିପାଗ ବିଭାଗର ସମ୍ପୂର୍ଣ୍ଣ ଅପଡେଟ୍। ସାରା ଦେଶରେ ଏବେ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହୋଇପଡ଼ିଛି। ଏହାର ପ୍ରଭାବରେ ଉତ୍ତର ପୂର୍ବ, ପଶ୍ଚିମ ଏବଂ ମଧ୍ୟ ଭାରତର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ସହ ଝଡ଼ ଓ ବଜ୍ରପାତର ଆଶଙ୍କା ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଦେଶର 12ଟି ରାଜ୍ୟ ପାଇଁ ବିଶେଷ ସତର୍କତା ଜାରି କରିଛି। କିଛି ଅଞ୍ଚଳରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାବେଳେ ବଜ୍ରପାତ ଓ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଏପରି ପରିସ୍ଥିତିରେ ସାଧାରଣ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗ କହିଛି, ପ୍ରବଳ ପବନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିପାରେ। ବିଦ୍ୟୁତ ଖୁଣ୍ଟ ଏବଂ ତାର କ୍ଷତିଗ୍ରସ୍ତ ହୋଇ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇପାରେ। ବିଶେଷ କରି ପୂର୍ବ ଭାରତର ରାଜ୍ୟଗୁଡ଼ିକରେ ବଜ୍ରପାତର ବିପଦ ଅଧିକ ରହିଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଚାଷୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି। କୁଆପଥର ବର୍ଷା ଏବଂ ପ୍ରବଳ ପବନ ଫସଲର କ୍ଷତି କରିପାରେ। ନଦୀ କୂଳବର୍ତ୍ତୀ ଅଞ୍ଚଳ ଏବଂ ସମୁଦ୍ରକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ, ଦକ୍ଷିଣ ପଶ୍ଚିମ ରାଜସ୍ଥାନ ଉପରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ଏବଂ ମୌସୁମୀ ବାୟୁର ଶକ୍ତିଶାଳୀ ପ୍ରଭାବ ଯୋଗୁଁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ବର୍ଷାର ଏହି ଧାରା ଜାରି ରହିପାରେ। ଆଇଏମଡି ଅନୁଯାୟୀ ଆଜି ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ପଞ୍ଜାବ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଗୁଜରାଟ ସମେତ ଅନେକ ରାଜ୍ୟରେ ପ୍ରବଳ ବର୍ଷା, ବଜ୍ରପାତ ଓ ଝଡ଼ର ସମ୍ଭାବନା ରହିଛି। ଦିଲ୍ଲୀରେ ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଉତ୍ତରପ୍ରଦେଶର ମିରଟ, ସହରାନପୁର, କାନପୁର, ପ୍ରୟାଗରାଜ, ଗୋରଖପୁର ସମେତ ଅନେକ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବିହାରର ପାଟନା, ଗୟା, ଦାରଭଙ୍ଗା, ମୁଜାଫରପୁର, କାଟିହାର, ଭାଗଲପୁର ଏବଂ ପଶ୍ଚିମ ଚମ୍ପାରନରେ 70 କିଲୋମିଟର ବେଗରେ ପବନ ସହ ପ୍ରବଳ ବର୍ଷା ଏବଂ ବଜ୍ରପାତର ଆଶଙ୍କା ରହିଛି। ଝାଡ଼ଖଣ୍ଡର ରାଞ୍ଚି, ଜାମଶେଦପୁର, ବୋକାରୋ, ଗିରିଡିହ, ହାଜିବାଗ ଓ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଏବଂ 55ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶର ପାହାଡ଼ିଆ ଅଞ୍ଚଳରେ ବର୍ଷା ସହ ଭୂସ୍ଖଳନର ଆଶଙ୍କା ରହିଛି। ଜାମ୍ମୁ କାଶ୍ମୀରର ଅନେକ ଜିଲ୍ଲାରେ ମଧ୍ୟ 60ରୁ 70 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହୋଇପାରେ। ସେହିପରି ଗୁଜରାଟ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ଅନେକ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ସତର୍କତା ଜାରି କରାଯାଇଛି। ପାଣିପାଗ ବିଭାଗର ପରାମର୍ଶ ଅନୁଯାୟୀ ଖରାପ ପାଗ ସମୟରେ ଅନାବଶ୍ୟକ ଯାତ୍ରାରୁ ଦୂରେଇ ରୁହନ୍ତୁ। ବଜ୍ରପାତ ସମୟରେ ଗଛ ତଳେ କିମ୍ବା ଖୋଲା ସ୍ଥାନରେ ରୁହନ୍ତୁ ନାହିଁ। ସୁରକ୍ଷିତ ସ୍ଥାନରେ ଆଶ୍ରୟ ନିଅନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ଓ ଆଇଏମଡି ପକ୍ଷରୁ ଜାରି କରାଯାଉଥିବା ସର୍ବଶେଷ ପାଣିପାଗ ସୂଚନା ଉପରେ ନଜର ରଖନ୍ତୁ। ବିଶେଷ କରି ପାହାଡ଼ିଆ ଅଞ୍ଚଳକୁ ଯାତ୍ରା କରୁଥିଲେ ପ୍ରଥମେ ପାଗର ସ୍ଥିତି ଯାଞ୍ଚ କରନ୍ତୁ, କାରଣ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ, ହଠାତ୍ ବନ୍ୟା ଏବଂ ସଡ଼କ ଯୋଗାଯୋଗ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।